ପହଞ୍ଚିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କଲେ ହାଇକୋର୍ଟ। ରାଜ୍ୟର ସମସ୍ତଙ୍କ ପାଖରେ ନାହିଁ ଅନଲାଇନ ବ୍ୟବସ୍ଥା, କଣ ବିକଳ୍ପ ରହିଛି ଜଣାଇବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ। ଆସନ୍ତା 30ରେ ପରବର୍ତ୍ତୀ ଶୁଣାଣି। ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ନବୀନ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ଆହ୍ୱାନ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଳାଶୁଣୀ ଛକସ୍ଥିତ ବ୍ରିଜ୍ ସମ୍ପ୍ରସାରଣ ପାଇଁ ଗଡ଼କରୀଙ୍କୁ ଚିଠି ପ୍ରଦାନ କରିବା ସହ କଲେ ଆଲୋଚନା। ବ୍ରିଜ୍ ସମ୍ପ୍ରସାରଣ ଅନୁଧ୍ୟାନ ପାଇଁ ପ୍ରତିଶ୍ରୁତି ଦେଲେ ଗଡ଼କରୀ। ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଝଡ଼ାଫୁଙ୍କା। ମାନସିକ ରୋଗୀଙ୍କୁ ବାନ୍ଧି ଝଡ଼ାଫୁଙ୍କା କରିଥିଲେ ଲୋକେ। ଦେଖଣାହାରୀ ସାଜିଲେ ମେଡିକାଲ କର୍ତ୍ତୃପକ୍ଷ। ରୋଗୀ ଜଣକ ମେଡିକାଲରୁ ପଳାଉଥିବା ବେଳେ ମାଡ଼ ମାରିଲେ ଲୋକେ। ଆଜି ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ 93ତମ ଜୟନ୍ତୀ। ଅଯୋଧ୍ୟାରେ ଏକ ପ୍ରମୁଖ ଛକ ଲତାଙ୍କ ନାଁରେ ହେଲା ନାମକରଣ। ଜନ୍ମଦିନରେ ଲତା ଦିଦିଙ୍କୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ ମୋଦି।